ଗାଇସ୍, ମୁଁ ଏବେ ଏଣ୍ଟ୍ରି କଲି ଝାନ୍ସୀ ଟାଉନ୍ ଭିତରକୁ। କାହିଁକି ମୁଁ ଭାବିଲି ଯେ ଏଇପଟେ ତ ଯାଉଛେ, ଝାନ୍ସୀ ଫୋର୍ଟଟା ଟିକେ ବୁଲିକି ଯିବା। ରାଣୀ ଲକ୍ଷ୍ମୀବାଇଙ୍କର ପାଇଁ ଝାନ୍ସୀ ଫେମସ୍। ତ ମ୍ୟାପ୍ରେ ଦେଖିଲି ଯେ ଓପନ୍ ଦେଖାଉଛି ଯେ ଫୋର୍ଟ ଓପନ୍ ଅଛି। ତ ଦେଖାଯାଉ, ସେଠିକି ଗଲେ ଜଣାପଡ଼ିବ କ'ଣ ହେଇଛି। ତ ଏଠୁ ପାଖାପାଖି ଭିତରକୁ ଆମର ହେଉଛି 13 କିଲୋମିଟର। ତ 13 କିଲୋମିଟରକୁ ମ୍ୟାପ୍ରେ ଶୋ କରୁଛି 23 ମିନିଟ୍ ଲାଗିବ। ତ ଯେତିକି ସମୟ ଲାଗୁ, କାରଣ ଆମେ ବି ଆରପଟେ ବାହାରିଲେ ଯାଇକି ସେ ଦିଲ୍ଲୀ ରୋଡ଼, ଯେଉଁ ଗ୍ୱାଲିୟର ରୋଡ଼ରେ ହିଁ ବାହାରିବା। ତ କିଛି ପ୍ରୋବ୍ଲେମ୍ ନାହିଁ, ଏପଟେ ଯିବା ଯାହା ସେପଟେ ଯିବା ସେୟା। ତ ଏପଟେ ଖାଲି ଟାଉନ୍ ଭିତରେ ଯିବା, ଟିକେ ସ୍ଲୋ ଯିବ, ସେପଟେ ଟିକେ ସ୍ପିଡ୍ ଯିବ, ଏଇଆ ହେଲା କଥା। तो भाई, यही है फोर्ट, झांसी फोर्ट। तो गाड़ी कहाँ से पार्किंग करूँगा? यहाँ पर पार्किंग प्लेस भी है। अरे रे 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 रे, उस टाइप पे खोला है मैंने, उधर आ गया। ओके।
ତ ଗାଇସ୍, ମୁଁ ଏବେ ଆସିକି ଝାନ୍ସୀ ଫୋର୍ଟ ଭିତରେ ପଶିଛି। ତ ଏଇଟା ହେଉଛି ରୁଟ୍ଟା ଝାନ୍ସୀର ଟୋଟାଲ। ତ ଆ ଭିତରୁ କିଛି ଦେଖିହେବନି, ଉପରକୁ ଗଲେ ଜାଣିବା। ଆଜି ବୁଲିବା, ଦେଖିବା କେଉଁ ପଟେ କ'ଣ ଅଛି ସବୁ। ଆସିଛି ମାନେ ମୁଁ କହିଲି ଟିକେ ବୁଲିକି ପଳେଇବା, କାରଣ ଫ୍ରିରେ ଛାଡ଼ି ହେବନି ଝାନ୍ସୀ ଟୁର୍ଟାକୁ। ତ କିଛି ନହେଲେ ଝାନ୍ସୀର ଫୋର୍ଟଟା ତ ନିହାତି ବୁଲିବାର ଅଛି। ତ କେଉଁ ପଟେ କ'ଣ ମୋତେ କିଛି ଜଣା ନାହିଁ, ଯିବାକୁ ପଡ଼ିବ, ଗଲେ ଦେଖିବା। ତ ମୋ ଟି ସାର୍ଟଟା ପୁରା ମାନେ ପୁରା ରଫ୍ ହେଇଯାଇଛି, ପୁରା ମଇଳା ହେଇଯାଇଛି, କାରଣ ସେଇ ଟି ସାର୍ଟଟାକୁ ପିନ୍ଧିକି ରାଇଡ଼୍ କଲା ମାନେ ମଇଳା ତ ହେବ ହିଁ ହେବ। ତ ଗାଇଜ୍, ଏଇଟା ହେଉଛି ଫୋର୍ଟର ଉପରଟା। ଏଠୁ କ'ଣ ସବୁ ଦେଖାଯାଉଛି ଟିକେ ଦେଖିବା। ତ ହଁ, ଦେଖନ୍ତୁ, ଏଗୁଡ଼ା ଯେଉଁ ହେଉଛି, ଏଗୁଡ଼ା ଯେଉଁ ତୋପ ରଖା ହେଇକି ଫୁଟା ହୁଏ ସେତେବେଳେ। ତ ଏଇଠୁ ପୁରା ଡାଇରେକ୍ଟ ଏମିତି କନେକ୍ଟ ହୁଏ ଯେ ଚାରିପଟେ ଦେଖି ହେବ, ଶତ୍ରୁମାନଙ୍କୁ ଡାଇରେକ୍ଟ ଆଟାକ୍ କରି ହେବ ବୋଲି। ତ ଏପଟେ ବି ଗୋଟେ ଅଛି। ତ ଏଗୁଡ଼ା ଖାଲି ତୋପ ଯିବା ପାଇଁ। ତ ଏଠୁ ପୁରା ଡାଇରେକ୍ଟ ପୁରା ଦେଖାଯାଉଛି। ଏଇଟା ରହିଲା, ତ ସେପଟେ ଗୋଟେ ଅଛି। ତ ଏଇଟା ହେଉଛି ଉପରଟା ଫୋର୍ଟର। ତ ଗାଇଜ୍, ମୋର ପଛରେ ଯେଉଁଟା ଅଛି ସେଇଟା ହେଉଛି ଝାନ୍ସୀର ଟାଉନଟା। ଦେଖନ୍ତୁ କେତେ ବଡ଼ ଟାଉନଟା। ତ ଏଠି କିନ୍ତୁ ଗରମ ବହୁତ ବହୁତ ଜୋର ଗରମ ହେଉଛି, ମାନେ ଖରା ବହୁତ ଜୋର। ତ ଆମେ ଯିବା ସେଇ ରୁଟ୍ରେ ଯିବା ପୁରା ଟୋଟାଲ୍ ସିଆଡ଼େ। ତ ଫୋର୍ଟରେ ଏଇଗୁଡ଼ା ହିଁ ସବୁବେଳେ ଦେଖିବାକୁ ମିଳିବ, ଯେମିତି ହାଇଟ୍ରେ ଆସିକି ଯେ ସବୁ ଦେଖି ହେଉଥିବ। ଫୋର୍ଟରେ ଏଇଗୁଡ଼ା ସବୁଠି ଏଇଗୁଡ଼ା ହିଁ ମିଳେ। ତ ସେପଟକୁ ଯିବା, ସେପଟ ସାଇଡ଼୍ ପ୍ଲସ୍ ତା ଉପରକୁ ବି ଯିବା। ଆଜି ଟୋଟାଲ୍ ବୁଲାବୁଲି କରିବା, ଫୋର୍ଟ ଉପରଟା ବୁଲିକି ଯିବା, ଯେତିକି ବାଟ ଯାଇ ହେଲା ଯିବା, କିଛି ଏମିତି ଟେନସନ୍ ନାହିଁ। ଦିଲ୍ଲୀ ଯିବା ବୋଲି ଫାଇନାଲ୍ କିଛି ବି ନାହିଁ। तो चले चलते हैं आगे पे, देखते हैं क्या क्या है आगे। यहाँ ऊपर एक रास्ता भी है, तो चलो देखते हैं क्या है ऊपर। ତ ଗରମ ହେଉଛି ଯେମିତି, ପବନ ବି ହେଉଛି ସେମିତି।
ତ ଏଇ ଯେଉଁ ଉପରଟା ଦେଖୁଛନ୍ତି, ତା ଉପରଟା ମେନ୍ ଭ୍ୟୁ ପଏଣ୍ଟଟା। ତ ସେ ଉପରକୁ ଆମେ ଯିବା, କିନ୍ତୁ ସେପଟେ ବୁଲି ବୁଲିକା ଯିବାକୁ ପଡ଼ିବ। ତ ଆରପଟ ସାଇଡ଼୍ ବି ଭ୍ୟୁ କେମିତି ଅଛି, ସେଇଟା ବି ଦେଖିବା। ତ ଏଇ ଉପରେ ଟିକେ ଭଲ ଥଣ୍ଡା ପବନ ହେଲା, ମାନେ ଟିକେ ଟିକେ ଫ୍ରେଶ୍ ଲାଗିଲା। ତ ଚାଲ ଦେଖିବା କେମିତି କ'ଣ ସବୁ ଭ୍ୟୁ, ଜାଗା ପ୍ରାୟ ସବୁ। ତ ଭାଇ, ଗରମରେ ଟୋଟାଲ୍ ଚାଲିବାକୁ ବି ଇଚ୍ଛା ନୁହଁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 2ଟା। ଆମେ ଆସୁ ଆସୁ କେବେ 2ଟା ହେଇଗଲାଣି, ମୁଁ ବି ଏତେ ଯାଏଁ ଜାଣିନି। ତ ଜଲ୍ଦି ଜଲ୍ଦି ବୁଲିକି ଆମେ ପୁଣି ବାହାରିବା, ଆହୁରି ବି ଗୁଡ଼ାଏ ବାଟ ଆମକୁ ଯିବାର ଅଛି। ତ ଭାଇ, ଫୋର୍ଟ ଭିତରେ ବୁଲାବୁଲି ଚାଲିଛି। ତ ବହୁତ ସମୟ ବୁଲିବାନି, କାରଣ ମୁଁ ଝାଳରେ ଓଦା ହେଇଗଲିଣି। ସେଠି ଠିଆ ହେଲା ବେଳକୁ ଗାଧୋଇ ପଡ଼ିଥିବି ମୋ ଡ୍ରେସ୍ ପିନ୍ଧିଲା ବେଳକୁ। ତ ଏପଟେ ବି ସେଇଭଳିଆ ସେମ୍ ଯେ ଫୋର୍ଟର ଚାରିପଟେ ଆକ୍ଚୁଆଲି ଯେମିତି ତୋପ ଲଗେଇ ହେବ, ସେଇଭଳିଆ ସବୁ ବାଟ କରାହେଇଛି। ତ ଦେଖୁଛନ୍ତି ସବୁ, ଏସବୁ ହୋଲ୍ ହେଇଛି। ତ ଏଇ ହୋଲ୍ରେ ସବୁ ବାହାରୁ ବଢ଼ିଆ ଦେଖାଯାଉଛି। ଗୋଟେ ମୁଁ ଭିତରେ ରହିଛି, ବାହାର ପଟଟା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ମାନେ ଜାଣିପାରୁଥିବେ କେଉଁ ଭଳିଆ ପବନ ହେଉଛି। ତ ହଉ ଚାଲ, ବେଶୀ ବୁଲାବୁଲି କରିଲା ବେଳକୁ ଟାୟାର୍ଡ଼ ହେଇଯିବା। ତ ଯେତିକି ବୁଲାବୁଲି ହେବ ବୁଲାବୁଲି କରିକି ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ତ ଆକ୍ଚୁଆଲି ଝାନ୍ସୀଟା ବହୁତ ବଡ଼ ଟାଉନଟା। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଡ଼ ଟାଉନ୍, ଦେଖ। ତାର ପଟଟା ଆମେ ଦେଖିଥିଲେ, କେତେ ବଡ଼ ଟାଉନ୍। ମୋତେ ଲାଗୁଛି ଆମ ଭୁବନେଶ୍ୱରଟା ଏତିକି ବଡ଼ ହେବନି ବୋଧେ, ଝାନ୍ସୀଟା ଯେତିକି ବଡ଼ ଟାଉନଟା। ତ ହଉ ଚାଲ। ଆକ୍ଚୁଆଲି ଯେଉଁ ଉପରକୁ ସବୁ ରାସ୍ତା ଏଗୁଡ଼ାକ ତିଆରି ହେଇଛି, ଏଗୁଡ଼ା ପ୍ରାୟତଃ ସବୁ ବାହାରର ଭ୍ୟୁ ପାଇଁ, ମାନେ ଯେମିତିକି କେଉଁମାନେ ଯଦି ଆଟାକ୍ କଲେ ସେଠି ଯେମିତି ସୈନ୍ୟମାନେ ରହିପାରିବେ। ତ ଏଇଟା ତଳେ ତାର ଚାରିପଟ ତିନି ପଟକୁ ବାଟ, ଆ ଭିତରଟା ବହୁତ ଥଣ୍ଡା ଲାଗୁଛି। ତ ଏଇଟା ଦେଖିବା ବାହାର ପଟ ଭ୍ୟୁ, ଦେଖ ଟାଉନ୍। ତ ଚାଲ ତୋପ ପାଖକୁ ଯିବା, ଟିକେ ତୋପଟାକୁ ଦେଖିବା କେମିତି। ତ ସେଇଟା ତ ନାହିଁ, ବାଟରେ ଚାରିଟା ଦେଖିଲି ଟ୍ୟାଙ୍କର ଥୁଆ ହେଇଛି, ଫାର୍ଷ୍ଟ ଟାଇମ୍ ଦେଖିଲି ଟ୍ୟାଙ୍କର। ତ ତୋପଟାକୁ ଟିକେ ଦେଖିବା, ଟିକେ ମାଇଣ୍ଡଟା ଟିକେ ସେଟ୍ ହେଇଯିବ ଯେ ତୋପ ଗୁଡ଼ାକ କେମିତି। ତ ସେଠି କେଉଁଠି ବାଟ ସେଇଟା ବି ଦେଖିବାକୁ ପଡ଼ିବ, ବୋଧେ ତଳେ ସେଇଟା ଅଛି। ତ ଆମେ ଉପରକୁ ଆସିଛେ, ପୁଣି ତଳକୁ ଯିବା। ତ ଗାଇଜ, ଆଉ ବୁଲି ହେବନି, ପଳେଇବା, ବହୁତ ଜୋର ଗରମ ହେଲାଣି।